କ'ଣ ଭାବିବ କି କ'ଣ କହିବ, ଏଇଟା ମୁଣ୍ଡରୁ କାଢ଼ିଦେବେ। କାହିଁକିନା କି କ'ଣ ଭାବିବ କି କ'ଣ କହିବ, ଆକୁ ଯଦି ମୁଣ୍ଡରେ ରଖିବେ ତାହେଲେ ଆଗକୁ ଯାଇପାରିବନି। ତେଣୁକରି ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ପ୍ରଭାକର ବେହେରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି, ସେମିତି ଭଲ ଥାଅ। ଆଜି ବର୍ଷା ପାଗ ଦେଖନ୍ତୁ, ଆଜି ବର୍ଷା ପାଗ। ମୁଁ ଆସିକି ଆମ ବାରିଆଡ଼େ ଅଛି। ଆଉ ଚାଲନ୍ତୁ ଦେଖିବା ଆମ ଘରେ ଭାଉଜ ହେରିକା କ'ଣ କରୁଛନ୍ତି। ଭଲ ଚାଉଳ ନା ଗୋଡ଼ି ମୋଡ଼ି ଅଛି? ହଁ, ଦେଖନ୍ତୁ, ଏଠି ଭାଉଜ ହେରିକା ଭାତ ବସେଇଲେ ଆଉ ଚାଉଳ ପକାଉଛନ୍ତି, ଆଉ ଭାତ ମାଛ ତରକାରୀ ହେବ। ଜାଳ କାହିଁ ନାହିଁ ଚୁଲି ଭିତରେ? ହଁ, ଗୋଟାଏ ଗୋଟାଏ ଭାରି ମାଛ ହେଲା, ଆଉଟା ଭାରି ହେବ ନାଇଁ। ତ ଦେଖନ୍ତୁ, ଏବେ ମାଛ ଭଜା ହେଉଛି, ମାଛ ତରକାରୀ ହେବ। ଆଜି ଶୁକ୍ରବାର ବାର ଅଛି, ଖିଆଯିବ। ଆଉଟା ଭାରି, ଗୋଟା ଭାରି ବାହାରିଲା, ଆଉଟା ଭାରି ହେବ। ପୁରା ନାଲ ନାଲ ପୁରା ଦେଖାଯାଉଛି, ଭଜା ହେଇଛି। ଆଉ ଦେଖନ୍ତୁ, ଆମ ଚୁଲିରେ ରୋଷେଇ ହେଉଛି। ଚୁଲିରେ ରୋଷେଇ ହେବା ଏବେ ବହୁତ କମ୍ ଥବ। ଆଉ ଏ ଆମ ଚୁଲିରେ ରୋଷେଇ ହେଉଛି। ମେଘ ପବନ ହେଲେ ଗ୍ୟାସ୍ରେ ହେଉଛି, ନହେଲେ ନାହିଁ ଚୁଲିରେ ହେଉଛି। ଆଉ
ମାଛ ଧୋଇଛି, ମାଛ ଧୋଇକି ଆଣିବି ଏମିତି।
ତାପରେ ବିହନ ପକେଇବ ନାଇଁ? ହଁ, ବିହନ ପକେଇଲେ ଖାଇବା। ଆଉ ଖଣ୍ଡେ ଖଣ୍ଡେ ଦୁଇ ଖଣ୍ଡ। ମୋତେ ମାଛ ବିହନ ବି ଭଲ ଲାଗେ।
ବିହନ ବାହାରିଲେ ସେ ମାଛ ଭଲ ଲାଗେ।
ଆଉ ବିହନ ଭାଜ ଖାଇବା, ମୋତେ ମାଛ ବିହନ ବହୁତ ଭଲ ଲାଗେ।
ଏଇଟା ହେଲାଣି ଭାତ ରନ୍ଧାଯିବ।
ପକଉନ ବିହନ। ହଁ, ଭିଡ଼ିଓଟି ଏଇଠି ରଖୁଛି, ଫେନ୍ ଦେଖା ହେବ ନେକ୍ସଟ ବ୍ଲଗ୍ରେ। କାହିଁ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ଏଭଳି ନୂଆ ନୂଆ ବ୍ଲଗ୍ ଭିଡ଼ିଓ ଦେଖିବା ପାଇଁ। ନା ମୁଁ କେତେ ଦିନ ହେଲା କଣ୍ଟିନ୍ୟୁ କରୁନି, ଟିକେ ନର୍ଭସ୍ ଲାଗୁଛି, କାହିଁକିନା କିଏ କ'ଣ ଭାବିବ, କିଏ କ'ଣ କହିବ, ସେଥିପାଇଁ ଟିକେ ନର୍ଭସ୍ ଲାଗୁଛି। ବହୁତ ଦିନ ହେଲା କରିନି, ଏଥର ମୁଁ କଣ୍ଟିନ୍ୟୁ ଭିଡ଼ିଓ କରିବି। ଆଉ ଆପଣମାନେ ବି ଗୋଟେ କଥା ମନେ ରଖନ୍ତୁ, ସୋସିଆଲ୍ ମିଡ଼ିଆରେ ଯଦି ଭାଇରାଲ୍ ହେବାକୁ ଚାହୁଁଛନ୍ତି କି ପଇସା ଇନକମ୍ କରିବାକୁ ଚାହୁଁଛନ୍ତି, ତାହେଲେ କିଏ କ'ଣ ଭାବିବ, କିଏ କ'ଣ କହିବ, ଏଇଟା ମୁଣ୍ଡରୁ କାଢ଼ିଦେବେ। କାହିଁକିନା କିଏ କ'ଣ ଭାବିବ, କିଏ କ'ଣ କହିବ, ଆକୁ ଯଦି ମୁଣ୍ଡରେ ରଖିବେ ତାହେଲେ ଆଗକୁ ଯାଇପାରିବନି। ତେଣୁକରି ଆକୁ ପୁରା ମୁଣ୍ଡରେ ହଟାଇବାକୁ ପଡ଼ିବ। ଆମ କାମ ଆମେ କରିବା। ଆମେ ତ ଭଲ କାମ କରୁଛେ, କିଛି ଖରାପ କାମ କରୁନ ମା, କିଛି ଖରାପ କାମ କରୁନ ନା। ତେଣୁକରି ଆମେ ଭଲ କାମ କରିକି ଆଗକୁ ଯିବା। ତେଣୁକରି ଭିଡ଼ିଓ ବନାଅ। ଆଉ ଭିଡ଼ିଓଟି ଏଇଠି ରଖୁଛି, ଫେନ୍ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।